Welcome to my channel Soni's Kitchen. ତ ଆଜି ଆମେ ତ ଫାର୍ଷ୍ଟ 2 ସ୍ପୁନ୍ ତେଲ ନେଇକି ସୋୟାବିନ୍କୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି କିଛି ବି ମୁଇଁ କର୍ଣ୍ଣଫ୍ଲୋର୍ ୟୁଜ୍ କରୁନାହିଁ ସୋୟାବିନ୍କୁ ଫ୍ରାଏ କରିବା ପାଇଁ। ଏମିତି ନର୍ମାଲ୍ ହିଁ ଆପଣମାନେ ତେଲରେ ତାକୁ ଭଲସେ ଫ୍ରାଏ କରିନେବେ। ସୋୟାବିନ୍ ଭଲସେ ଫ୍ରାଏ ହେଲା ପରେ ତାକୁ କାଢ଼ିଦେବା। ତାପରେ ପୁଣି ଥରେ ସେହି ପ୍ୟାନ୍ରେ ଆମେ 2 ସ୍ପୁନ୍ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ରସୁଣ ଛୋଟ ଛୋଟ କାଟିକି ନେଇଛି, ତାକୁ ଦେଇଦେବା। ତାପରେ ଗୋଟେ ସ୍ପୁନ୍ ଜିରା। ରସୁଣର କଲର୍ ଟିକେ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ଫ୍ରାଏ କରିନେବା। ଗୋଟେ କଞ୍ଚା ଲଙ୍କା ଆଉ ଲୁଣ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଫ୍ରାଏ ହେଲା ପରେ ସେଥିରେ tomato sauce and chilli sauce ଦେଇକି ଭଲ ଭାବରେ ମିକ୍ସ କରିନେବା। ନେକ୍ସଟ ଜିରା ଗୁଣ୍ଡ ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ। ତାପରେ ସୋୟାବିନ୍କୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଧନିଆ ପତ୍ର ଦେଇଦେବା। 10 ମିନିଟ୍ରେ ବହୁତ ହିଁ ସହଜ ଉପାୟରେ ସୋୟାବିନ୍ର ଚିଲି ଏଠି ପ୍ରସ୍ତୁତ ହୋଇଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।